ଆଜି ଭଦ୍ରକରେ ଅନୁଷ୍ଠିତ ପବିତ୍ର ମହରମ ପର୍ବ ପାଇଁ ଗତକାଲି ପୁଲିସ ଏଲର୍ଟକୁ କଡ଼ାକଡ଼ି କରାଯାଇଥିଲା। ଏହି ଅବସରରେ 42 କାଫିଲା ବାହାରିବା ନେଇ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ପର୍ବ ଉପଲକ୍ଷେ ସୁରକ୍ଷା ଦୃଷ୍ଟିକୁ ନେଇ ଦୁଇ ଜଣ ଆଡିସନାଲ ଏସ୍ପି, 10 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 127 ଜଣ ଏସ୍ଆଇ ଓ ଏଏସ୍ଆଇ, 24 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ ତିନି କମ୍ପାନୀ ସିଆର୍ପି ପୋଲିସକୁ ନିୟୋଜିତ କରାଯାଇଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି।
କାଲି ମହରମ ପାଳନ ପାଇଁ ଆମର ପୋଲିସ ପ୍ରଶାସନ ସାଇଡ଼ରୁ ପୁରା ଆରେଞ୍ଜମେଣ୍ଟ ହେଇଛି। ସେ ବାବଦରେ ଆମର ଦୁଇଟା ଆଡ଼ିସନାଲ ଏସ୍ପି ସହିତ 10ଟା ଡିଏସ୍ପି और 25ଟା ଇନ୍ସପେକ୍ଟର और 127 SI ASI ସହିତ ଟୋଟାଲ 24 ପ୍ଲାଟୁନ୍ସ ପୋଲିସ ଫୋର୍ସ और ତିନି କମ୍ପାନୀ CAPF ମଧ୍ୟ ଆମର ଡିପ୍ଲୟମେଣ୍ଟ ହେଉଛି ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ और ଧାମନଗର ଏରିଆରେ और ଅନ୍ୟାନ୍ୟ ଏରିଆରେ ଯେଉଁଠି ମହରମ ପାଳନ ହେଉଛି। ସେ ରିଲେଟେଡ଼ ଆମେ ଆଶା କରୁଛୁ କି ମହରମ ପାଳନ ଶାନ୍ତି ଶୃଙ୍ଖଳା ସହିତ ହେବା କରିକି। ଆଉ ମୁଁ ପବ୍ଲିକକୁ ଏଇଟା ଆପିଲ୍ କରୁଛି କି ସୋସିଆଲ ମିଡ଼ିଆରେ ମଧ୍ୟ କିଛି ମାନେ ସେଇଟା ରେସ୍ପନ୍ସିବଲି ରହିବା ପାଇଁ, କିଛି ପ୍ରୋଭୋକେଟିଭ୍ ମେସେଜ କିଛି କାହାର ଜରିଆରେ ମାନେ ଜଣାପଡ଼ୁଛି ତ ସେଇଟା 112ରେ ୟା ଆମର ସିଟି DSP ୟା IIC ମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବା ପାଇଁ ତ ଆମର ସୋସିଆଲ ମନିଟରିଂ ସେଲ୍ ବି ଆକ୍ଟିଭଲି କାମ ହେଉଛି। और ସେ ରିଲେଟେଡ଼, ମହରମ ରିଲେଟେଡ଼ ଆଜି ଆମର ପୁରା ସବୁ ଫୋର୍ସକୁ ନେଇକି ଫ୍ଲାଗ ମାର୍ଚ୍ଚ କରାଯାଉଛି।
କେତେଟାରୁ କେତେଟା ରହିବ ପ୍ରସେସନ, କେତେଟାରୁ କେତେଟା ରହିବ?
ଟାଇମିଂଟା କାଲି ଇଭିନିଂ 4 ଓ କ୍ଲକ୍କୁ ଆରମ୍ଭ ହେବା और ରାତି 10ଟା ପର୍ଯ୍ୟନ୍ତ ପ୍ରସେସନ୍ ଚାଲିବ।
କେତେଟା ଭଳିଆ ରହିବ ବିମାନ, କେତେଟା ଭଳିଆ ରହିବ?
କ'ଣ?
ଯୋଉ ପ୍ରସେସନ ମେଢ଼ କେତେଟା ରହିବ?
ମେଢ଼ ଟୋଟାଲ ପରମିସନ୍ ନିଆଯାଇଛି, ଟୋଟାଲ 42 କାଫିଲାର ପରମିସନ୍ ଦିଆଯାଇଛି। ଧନ୍ୟବାଦ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।